ମାଲକାନଗିରି ଜିଲ୍ଲାର ଲୋକ ପର୍ବ ମାଲ୍ୟବନ୍ତ ମହୋତ୍ସବ ଆସନ୍ତା 11 ତାରିଖ ଠାରୁ ଆରମ୍ଭ ହେବାକୁ ଯାଉଛି। ଏହି ଉତ୍ସବ ଉପଲକ୍ଷେ ଜିଲ୍ଲା ସଦର ମହକୁମା ନିକଟରେ ଥିବା ସତିଗୁଡା ଜଳଭଣ୍ଡାରରେ ଏକ ନୌଚାଳନା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାପାଳ ମନୀଷ ଅଗ୍ରୱାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଲିଙ୍ଗରାଜ ପଣ୍ଡା, ଉପଜିଲ୍ଲାପାଳ ରାମେଶ୍ୱର ପ୍ରଧାନ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗୁଣନିଧି ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାପାଳ ପ୍ରଥମେ ନୌଚାଳନା ପ୍ରତିଯୋଗିତା ଆରମ୍ଭ ସ୍ଥାନଠାରୁ ସବୁଜ ପତାକା ଦେଖାଇ ଏହାକୁ ଶୁଭାରମ୍ଭ କରିଥିଲେ। ଏହି ପ୍ରତିଯୋଗିତାରେ 10ଟି ଡଙ୍ଗାରେ 4 ଜଣ ଲେଖାଏଁ ମୋଟ 40 ଜଣ ପ୍ରତିଯୋଗୀ ଜଳଭଣ୍ଡାର ମଧ୍ୟରେ ନୌଚାଳନା କରିଥିଲେ। ସୌରୀସମାଳ ଗାଁ ପ୍ରଥମ, ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ ମୁନ୍ସା ଗାଁ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଏହାପରେ ସତୀଗୁଡ଼ା ଇକୋ ଟୁରିଜିମ୍ ପାର୍କରେ ଏକ ସଭାର ଆୟୋଜନ ହୋଇଥିଲା। ସଭା ଶେଷରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନଙ୍କୁ ମାଲ୍ୟବନ୍ତ ମହୋତ୍ସବରେ ସମ୍ମାନିତ କରାଯିବ ବୋଲି ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଲିଙ୍ଗରାଜ ପଣ୍ଡା କହିଛନ୍ତି।
ବୋଟ୍ ଟିମ୍ ଥିଲେ ଯେଉଁଟା ରୋ କମ୍ପିଟିସନରେ ହେଇଥିଲା ଏଇଠି ଆମ ସତୀଗୁଡ଼ା ରିଜର୍ଭୟର ଭିତରେ। ଆଉ ଆମର ଦୁଇଟା ଟିମ୍ ତା ଦେହରେ କ'ଣ କହନ୍ତି ଫାର୍ଷ୍ଟ ଥ୍ରୀ ପ୍ରାଇଜେସ୍ ପାଇଛନ୍ତି। ସଇସା ମାଇଲ ଯିଏ ଅଛନ୍ତି ଆମର ଫାର୍ଷ୍ଟ ଆଣ୍ଡ ସେକେଣ୍ଡ, ଆଉ ଥର୍ଡ଼ ଆମର ପାଇଛନ୍ତି ମଞ୍ଜୁଷା ପାଇଛନ୍ତି। ଆଉ ତା ସାଙ୍ଗରେ ଆମର ଫିସରିଜ୍ ଡିପାର୍ଟମେଣ୍ଟର ଯେଉଁ ଆମର ଗ୍ରୁପ୍ସ ଗୁଡ଼ାକ ଅଛି, ତାଙ୍କୁ ଲାଇଫ୍ ଜ୍ୟାକେଟ୍ ବିତରଣ ଗୁଡ଼ାକ ହେଇଥିଲା। ଆଣ୍ଡ ଆମର ସମସ୍ତେ ଲୋକମାନେ ଆସିକି କାଫି ଏନ୍ଜୟ କଲେ।